Good morning. ତ ସମସ୍ତଙ୍କୁ ପବିତ୍ର ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଏବେ ବାପୁନର ମୋର ଚାଲିଲୁ ଫୁଲ ତୋଳିବା ପାଇଁ। ଫୁଲର ପିଙ୍କ ଏଇଟା ପାଇକରାଇ ନା କୃଷ୍ଣଚୂଡ଼ା?
କୃଷ୍ଣଚୂଡ଼ା।
ଏଇଟା ନୁହଁ, କୃଷ୍ଣଚୂଡ଼ା ଅଲଗା। ହେଲା, ଆର ଏବେ ପିଙ୍କ କଲର୍ ବି ଆସିଲାଣି ହେଲା। ଆଉ ପିଙ୍କ କଲର୍ ଫୁଲଟା ମୁଁ ମଞ୍ଜି ଆଣିକି ପକେଇଛି। ପିଙ୍କ କଲର୍ ଫୁଲ ସବୁ ରାସ୍ତା ମଝିରେ ଲାଗିଛି।
କିନ୍ତୁ ଆଣିଲୁ ମଞ୍ଜି?
ଆରେ, ରାସ୍ତା ମଝିରେ ଯେଉଁ ଗଛ ଗୁଡ଼ା ଲାଗିଛି ବା।
ଗୋଟେ ଘୋଷାଡ଼ି ଆଣିଲୁ ବୋଧେ।
ହଁ, ସେ ପିଙ୍କ କଲର୍ଟା ଆହୁରି ଆଟ୍ରାକ୍ଟିଭ୍ ଦେଖାଯାଉଛି। ତୋଳିବାକୁ ବି ଇଚ୍ଛା ହଉନି, ଲୋଭ ହଉଛି। କ'ଣ କରିବା, ତୋଳିବା ଆଉ। ବାସୁଦେବ ଆଜି ପିନ୍ଧିବେ ଯେତେବେଳେ ତୋଳିବା ଆଉ। ଆଉ ଗୋଟେ ଅଛି ଏଇଠି, ଦେଖୁନୁ। ସେଇଟା ଥାଉ, ସେଇଟା ଫୁଟିନି। ଏଇ ଦୁଇଟା। ଦେଖିଲା, ହେଲେନି।
ହୁଁ।
ଆଉ ଯୋଉଠି ମୋ ହାତ ନ ପାଇବ ତୁ କରିବୁ, ତୁ ଡେଙ୍ଗାଟା ଅଛୁ। ଚେୟାର ପକେଇକି ସେପଟେ ଥାଉ। ଦେଖୁନୁ, ଗଳି ପଇଲା। ଚେୟାର ପକେଇ ଯିଏ ଦେଖିବ ହସିବ। ଓ ନୋ। ଏବେ ଫୁଲ ତୋଳା କାମ ସରିଗଲା। ସବୁ ମାଳ ଗୁନ୍ଥିବା ଆଉ ଦେଖିବା ଘରେ ସବୁ କ'ଣ ପ୍ରିପାରେସନ୍ କରୁଛନ୍ତି। ବୋଉର ବୋଧେ ପିଠା ଷ୍ଟାର୍ଟ ହେଇଗଲାଣି, ଆସନ୍ତୁ ଦେଖିବା। ଏଟା ବୋଉ କ'ଣ କରୁଛୁ କିଲୋ? ଏଟା କ'ଣ ଛେଚୁଛୁ? ନଡ଼ିଆ ବାପା କୋରେଇ ଦେଇଥିଲେ। ଆଉ ପିଠାଟା କେତେବେଳକୁ ହବ?
ହଉଛି ହବ କ'ଣ?
ଏତେ ଗରମ କାଇଁ? ମା ଲକ୍ଷ୍ମୀ କହିଥିଲେ ବ୍ରତ କଲା ଦିନ ଝିଅ ଉପରେ ଗରମ ହବ, ସ୍ୱାମୀକି ନଡ଼ିଆ କୋରେଇବାକୁ କହିବ।
ବନ୍ଦ କର।
ଓ ତମର ଏତେ ସୁନ୍ଦର ପଛର ରାଜ କ'ଣ?
ନବୀନ ପଟ୍ଟନାୟକ ମାଇ ପକେଇ।
ତମେ ନଡ଼ିଆ କୋରା, ମାନେ ସରି, ନଡ଼ିଆ କ'ଣ କର ପୁର? ନଡ଼ିଆ ପୁର ହେଇଗଲା, ସାବାସ, ଗୁଡ୍। କ୍ଷୀରଟା କ'ଣ କ୍ଷୀରି ଫିରି ହବ?
କ୍ଷୀରି।
ଫୋନ୍ କରିଥିଲା, କହିଲା ମୋ ପିଠା ସରିଗଲି। କହିଲେ ଆମର ଜନ୍ତା ହେଇଛି, ବାପା ଗଢ଼ିବେ, ବୋଉ ଛାଣିବ ନା ତୁ କ'ଣ କରିବୁ? ମୁଁ କହିଲି ମୁଁ ଫୁଲ ଗୁନ୍ଥିବି।
ଅନେଇଲୁ ମା, ଅନେଇଲୁ, ଅନା ଅନା ଅନା।
ଏବେ ପିଠା ଛଣା, ପିଠା ଗଢ଼ା ବି ସରିଗଲାଣି ପ୍ରାୟ। ତ ବୋଉ ଏପଟେ ପିଠା ଛାଣିବା ଷ୍ଟାର୍ଟ କରିଦେଇଛି। ବାପା ତାଙ୍କର ସେପଟେ ପିଠା ଗଢ଼ିବା ଚଲେଇଛନ୍ତି। ମେସିନ୍ ଭଳିଆ ପୁରା ହାତଟାକୁ ଜୋର ଜୋର ବୁଲଉଛନ୍ତି, ପୁରା ଚାଲିଛି। ଆଉ ମୁଁ ଏବେ ଚାଲି
ଇଏ ଆମ ଘର ବାରସମା।
ହଁ। ଭାଇ ଆଜି ଭାତ ଖାଇନେ, ଖାଇଲେ ଚୁଡ଼ା ଖାଇବେ।
ହଁ। ଆମର କଞ୍ଚା କଦଳୀ ନଥିବ।
କଞ୍ଚା କଦଳୀ ଗଛରେ।
ଗଛରେ ଅଛି ପୁରା କିସ୍ତା।
ଆଉ ସେ ଆସୁ, ଏଇଠୁ ଆଣିଦେଲେ। ଆପଣ ଯୋଉ ପୁରୀ ନେବାକୁ ଅଛି, ସେଇଆକୁ କାଟି ଆଣିଲେ ହବ।
ହଁ, କୁକୁଆ କିଣି ଦିଟା ନଅନ୍ତା ସେଇଟା ତ।
ଆଉ ଫୁକୁନା ତ ନେଇଦେଲା ଆଉ ହଉ ଇଏ।
ଆମେ ଏବେ ବାପୁନର ମୋର ଯେଉଁ ଫୁଲ ସବୁ ତୋଳିକି ଆଣିଥିଲୁ, ଦେଖନ୍ତୁ କେତେ ସାରା ଫୁଲ କଲେକ୍ସନ୍ ହେଇଛି।
ଫୁଲ ମାଳ ତିଆରି କରିବା।
ଏଥିରେ ମୁଁ ଗୋଟେ ବଡ଼ ଗଜରା ମାଳ କରିବି ବାସୁଦେବଙ୍କ ପାଇଁ ଆଉ ଗୋଟେ ତାଙ୍କର ପ୍ରିୟ ତୁଳସୀ ମାଳ ପାଇଁ।
ଅନୁ, ଚାଲ ଚାଲ ଯାଉ।
ଏବେ ମୋର ଫୁଲ ଗୁନ୍ଥା ଅଲମୋଷ୍ଟ ସରି ଆସିଲାଣି। ତ ମୁଁ ଏବେ ଆପଣଙ୍କୁ ମୁଁ ଗଜରା ମାଳଟା ଯେଉଁ ତିଆରି କରିଛି ମୁଁ ଦେଖାଉଛି, ଆପଣ କହିବେ ସେଇଟା କେମିତି ହେଇଛି।
ବୁଢ଼ା ବଡ଼ ବୁଢ଼ା।
ବୁଢ଼ା ହବ କଣ? କୁଆଡ଼େ ବାହାରିଲ ତମେ? କୁଆଡ଼େ ବାହାରିଲ? ହିରୋ, ବୁଢ଼ା ହିରୋ।
ହିରୋ ନା ଜିରୋ?
ହିରୋ ତ, ମୁଁ ହିରୋ।
ଏବେ ତିଆରି କରିବା ଗୋଟେ ତୁଳସୀର ମାଳ, ଯେଉଁଟାକି ବାସୁଦେବଙ୍କର ବହୁତ ପ୍ରିୟର ମାଳ।
ତାହେଲେ ମଝିରେ ମଝିରେ ଟିକେ ଜୁମ୍ କରିବୁ। ଜୁମ୍ ହେଉଛି ଟି? ଏଇ ତୁଳସୀ ମାଳିଟାକୁ ଆଣିବ, ଆଉ ସେଗୁଡ଼ା କିଛି ଦେଖିବା ଦରକାର ନାହିଁ।
ଏଇଟା ଗୋଟେ ବଡ଼ ପେନ୍ଥା ଅଶୋକା ଫୁଲ ଥିଲା, ରେଡ଼୍ କଲର୍ର, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଫୁଲଟାକୁ ମୋତେ ଭାଙ୍ଗିବାକୁ ଇଚ୍ଛା ହେଲାନି, ତ ମୁଁ ତା ଦେହରେ ତୁଳସୀ ଦେଇକି ତାକୁ ବାନ୍ଧି ଦେଇଛି। ତ ସେଇଟା ବାସୁଦେବଙ୍କ ମଥାରେ ଲଗେଇବି। ଦେଖନ୍ତୁ, ବାସୁଦେବଙ୍କ ଘର ବର୍ତ୍ତମାନ ପୂଜା ପାଇଁ ପୁରା ଧୁଆ ଧୁଇ ପରିଷ୍କାର ହେଇଯାଇଛି। ନନା ଆସିବେ, ଠାକୁରଙ୍କ ପହଡ଼ ଭାଙ୍ଗି ପୂଜା କରିବେ। ଏଇଟା ଖୁସି ଦିଅ ଟିକେ ଭଲସେ ଟାଇଟ୍ କରି। ଏବେ ବାସୁଦେବ ମୁଁ ଗୁନ୍ଥିଥିବା ଗଜରା ମାଳ ପିନ୍ଧେଇଛନ୍ତି, ତୁଳସୀ ମାଳ ବି ପିନ୍ଧୁଛନ୍ତି।
ତ ମଥାରେ ସେ ଯେଉଁ ଅଶୋକା ଫୁଲରେ ମୁଁ ତୁଳସୀ ବାନ୍ଧିକି ଦେଇଥିଲି, ସେଇଟା ବି ପିନ୍ଧି ଦେଇଛନ୍ତି। ଏବେ ଆପଣମାନେ କୁହନ୍ତୁ, ବାସୁଦେବ ମୋ ହାତରେ ଥିବା ମାଳାରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ ଅଛି? ସରିଗଲାଟି? ଥାଉ, କାଲି ପିନ୍ଧିବେ ନହେଲେ ଆଉ। ହଉ।
ଏପଟେ ସୁଦଶା ବ୍ରତ ପାଇଁ ଭାଉଜ ଆମର ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ସେପଟେ ସୋମନାଥ ବ୍ରତ ପୂଜା ପାଇଁ ବି ପ୍ରିପାରେସନ୍ ଚାଲିଛି। ତ ଦୁଇପଟେ ଦୁଇଟା ପୂଜା ପାଇଁ ଆରେଞ୍ଜମେଣ୍ଟ ଚାଲିଛି, ସବୁ ରେଡ଼ି। ତ ଏବେ ପୂଜା ହେବ, ବହି ପଢ଼ା ହେବ। ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଦେଖିବା।
ଗୋଟେ ଆମର ଦୀପ ଆମର ମା ଦେଇନି ନା ଦେଇଛି? ଏଇଟା ଦୀପ ଆମର।
ଏଇଟା ଭାଉଜ କ'ଣ? ସୋମନାଥ?
ଏଇଟା ସୁଦଶା ବ୍ରତ।
ଏପଟେ ମା ଲକ୍ଷ୍ମୀଙ୍କ ପୂଜା।
ସେଇଟା ସୋମନାଥ।
ମା ଲକ୍ଷ୍ମୀ ସେଇଠି ହିଁ ସୁନ୍ଦର, ସେଇଠି ହିଁ ପରିଷ୍କାର, ସେଇଠି ହିଁ ପବିତ୍ର।
ସେପଟେ ପିଠାରେ ଦିଆ ହେଇଛି ସିନ୍ଦୁର? କକେଇ ଦିଏ ସିଧା। ଆଉ ଗୋଟେ ଏଇଟା କୋଉଠୁ କୋଶିଆ? ଶାଶୁ ଭାଇ, ସେଠି ଦୁବ ଚାଉଳ ଅଛି ବନ୍ଦେଇବାକୁ?
ହଁ। ହଁ, ରଖିଛି।
ଫୁଲ
ସବୁ ଅଛି ଏଠି, ସବୁ ଅଛି। ତମେ ଯାହାକୁ ରଖିଦିଅ।
ହଁ।
କକେଇ କହି ଦଉନାହାନ୍ତି। ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନି ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳ ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚୁତ ଡାଳକ ଥୋଇଲା, ନାରିକେଳ ଏକ ଗୋଟି ଘଟ ପରେ ଥିଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶ ଖିଅ ଧଳ ସୂତା ବ୍ରତକୁ ଭାଙ୍ଗିଲେ, ଗୌରୀ ନାରାୟଣ ବେତ ପାଖରେ ଥୋଇଲେ, ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭେ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ପଣା କଦଳୀ ଯେ ସରବୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀ ଯେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ପ୍ରତ୍ୟେକ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟ, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଧୁଲଣୀ, ନବମ ଗଣ୍ଠିର ନାମ ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଭରଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ, ଜଳ ଭିତରେ ଶୁଣି ରାଜା ସତ୍ୟ କଲେ।
ଏପଟେ ସୋମନାଥ ବ୍ରତ ପୂଜା, ସେପଟେ ସୁଦଶା ବ୍ରତ ପୂଜା, ଏପଟେ ସୋମନାଥ ବ୍ରତ ପୂଜା, ଦୁଇପଟେ ଦୁଇଟା ପୂଜା ହେଉଛି। ଯେହେତୁ ଗୋଟେ ଦିନରେ ପଡ଼ିଛି ସୁଦଶା ବ୍ରତ ଆଉ ସୋମନାଥ ବ୍ରତ, ତ ଦୁଇଟା ଯାକ ଦୁଇପଟେ, ଦୁଇପଟ ଘରେ ଦୁଇଟା ପୂଜା ହେଉଛି।
ଚଳିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପ ନଳରାଜା ବୋଇଲେ ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ
ମଣ୍ଡଳ ଜଗତ ସୁବର୍ଣ୍ଣ ଦକ୍ଷିଣା ବ୍ରାହ୍ମଣତ୍ୱ ଦଦ୍ୟାତ୍ ତଥା ବ୍ରାହ୍ମଣ ଭୋଜନ ତଥା ପ୍ରସାଦ ଗ୍ରହଣ ନକ୍ଷତ୍ର ପୁଣ୍ୟ ଅବଚନ ଶାସ୍ତ୍ର ଗ୍ରହଣ ଇତି ସମାପ୍ତ। ଓಂ ହେମ
ସୋମନାଥ ବ୍ରତକୁ ସାର ସୁଦଶା ବ୍ରତକୁ ପକାନ୍ତୁ।
ନା, ପୁରୀ ଭଗବାନ ସୋମନାଥ ପୂଜା ଅଛି କି ତମ ଦେଖ ପୁର ତମର।
ଏଇଟା ଆମର, ଏଇଟା ଆମର।
ନା, ଗୋଲ ଗୁଆଟେ ଇଏ
ସେଇ ଦେଖୁନ ସେଇଟା।
ଗୀତା କହିବ।
ନଳିତା ରହିବ। ଏତେ ବଡ଼ କୁଟୁମ୍ବ ରଖିବା ବି ଭଲ ନୁହଁ। ପୁରା ହଇରାଣ।
ହଁ, ଏଇଠିକି ନେଇ ଆସ, ପଠନ୍ତୁ ଅନେକ ପ୍ରକାର କଥା। ଏଇଟା ତ କହିବନି ମା ଦିଟା କୁକୁର। ହଁ,
ଏଇନେ ପୁଣି ନାଦିବ। ସେ କଦଳୀ ଚୋପା ଡାଲିରେ ପକେଇ ଦଉଛି। ଏପଟେ ଆସ। ସେ ଯାକ ଚଣ୍ଡପୁରରେ ରହିବେ ଆଉ।
ତମେ ସେପଟେ ମାରିଦେଲଣି, ତମର ସଇଲାଣି ଆଗ।
ସେପଟକୁ ଯାଅ।
କଣ ଭୋଗ କଲେ ଗଲେ ହବ।
ଏ ପିଠା ରହିଲା ପରା। ସେପଟେ ପୁଣି ପୂଜା କରିବ ନା ନାଇଁ?
ସେ କଥା କହୁନୁ, କହୁନି ନାହିଁ ଏପଟେ
ସେପଟେ କରିସାରିଲା ନା? ଆରେ ସେପଟେ ବା କରିସାରିଲେଣି।
କନି କହିଲା ନାଇଁ, ଏପଟେ ଆଗ କଲେ।
ସେପଟୁ ଆଗ ଆଇବ।
ସେପଟେ ଆଗ ଭୋଗ କରି ଭାଇନା ପ୍ରାୟ ତାକୁ ସବୁ
ପକେଇବ, ଶାଳ ପକେଇବ ଆଉ ମୋ ପାଖରେ ତୋ ପାଖରେ
ସେଇପରା ଆଗରେ ଠିଆ ହେଇଛି।
ଯିବା ଆଗ ଭୋଗ ହେଲା।
ଆଲା, ଆମ ଛୁଆ କୁଆଡ଼େ ଗଲା? ଟୋକା ଗଲା ଗାଡ଼ି ଚାଲିଲା।
ଆଉ ତମର ସରିଗଲା? ହଁ, ଯିବା। ମୁଁ ଟିକେ କାଳୁ ସାରଙ୍କ
ନହେଲେ
ଆସ ବେବିନା, ବୁଲି ଆସ।
ଭାଉଜ, ଯାଅ ଯାଅ।
ଏପଟେ ପକେଇକି ସେପଟକୁ ଗଲେ।
ଆଉ ତ ଠାକୁର ତ ହେବା, ଆଉ କଣ କରିବା?
ଆମେ ଛାଡ଼ିକି ଯାଇଛୁ ମାନେ।
କୁଆଡ଼େ ଯାଉଛୁ? କୁଆଡ଼େ? ଦକ୍ଷିଣା ଦଉନ। 501 ଟଙ୍କା, 501 ଟଙ୍କା। ବଡ଼ା ଭାଇନା ଆମ ଘରକୁ ଯିବେ, ତାପରେ ଯିବେ। ଯାଅ, ପକେଇ ଦେଇକି ଯାଅ। ଖାଲି ତ କନ କନ ଆଉ। ଏ ଗୀତା ଭାଉଜ ଖାଲି କନ କନ ଖାଲି। ଅରୁ ଭାଇ କୁଆଡ଼େ ପଳେଇଲା କି?
ସେ ଦାଦା ପୁତୁରା।
ଟିକେ ପବନ ଲାଗିବନି।
ଏଥିରେ ଗୋଟେ ବାନ୍ଧ।
ନାଇଁ, ଆମେ ବାନ୍ଧିବୁନି, ଯା ପଳା।
ମତେ ଚରେଇବୁ ନାହିଁ।
ଗଲା ଗଲା ଗଲା। ମନୁ, ଦକ୍ଷିଣା ଦେବୁ 501 ଟଙ୍କା।
ଦେଇ ଦେଇ।
ଭାଇନା।
ଫୋନ ପେ।
ଏଇଟା ସୋମନାଥ। ଧନ୍ୟରେ କଣ ଖାଲି ବାଡ଼ିଟା ଧରି ବାଡେଇ ଦବୁ।
ଆରେ, ଗୋଟେ ବଡ଼ ଲେମ୍ବୁ ଆଇଲୁନି, ଇଏ କ'ଣ ଛୋଟିଆ ଲେମ୍ବୁ କିରେ? ଟଙ୍କା ପୁରା ଦବୁ ତୁ ନନାଙ୍କୁ, 501 ଟଙ୍କା ଦକ୍ଷିଣା।
ସେପଟେ ଆଗ ପୂଜା କର ସେପଟେ।
ପୁରା ବୋଳି ପକାଉନି। ଇଏ କନା କଣ ତୁ କିଣିକି ଆଣିଥିଲା, ସେ ଦେଇଥିବ।
ଏ ଶଙ୍ଖା।
ମାଳଟା କାହା ପାଇଁ ବାବୁନୁ? କନକନି ନା?
ଏଇଟା ହେଲା ଆମ ବନ୍ଧୁବାନ୍ଧବ ପାଇଁ।
ତମ ବନ୍ଧୁବାନ୍ଧବ ପାଇଁ। ବନ୍ଧୁବାନ୍ଧବ ଯେମିତି ଦୁର୍ବଳ, ମାଳଟା ଯେମିତି ଦୁର୍ବଳ ଅଛି। ମୋ ଗାଡ଼ିରେ ଟିକେ ଟଙ୍କା, ହଁ।
ଏଇଠି ବନ୍ଧା ହବ, ସେଟା କାଟିଲେ ବନ୍ଧା ହବ।
ନାଇଁ, ସେଇଟା ମିରରର ସେଇ ଯୋଉ ଇଏ କରିକି ପକେଇ ଦଉନୁ।
ସେମିତି କ'ଣ ରହିବ ସବୁବେଳେ ପାଇଁ? ସବୁବେଳେ କେମିତି ବାନ୍ଧିଲେ ରହିବ ନା ଗୋଟେ। ଆଉ ଆଗ ପଡ଼ି କାମ ଚଳିବ।
ମୋ ଗାଡ଼ିର ବାପା 7 ବର୍ଷ ପୁରିଲା ନା 8 ବର୍ଷ ପୁରିଲା?
8 ବର୍ଷ। 87ଟି।
ତା ପୁରୁଷ ଗୋଟେ ପେପ୍ଟ ଗାଡ଼ି, ସିଏ ଯୋଉ 200 ଟଙ୍କା ଖରାପ ହୁଏ।
ନା, ସେଇଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ଥିଲା।
ଗାଡ଼ି ଦେଲେ।
ମାଉ, ଟିକେ ମୁହଁଟା ଦେଖେଇଲୁ। ଆରେ ବା, ତୁ ତ ଠିକ ମୋ ବୋଉ ଭଳିଆ ଦେଖାଯାଉଛି ଯେ, ସାବତ ବୋଉ। ହଁ, ଯାହାହେଲେ ସାବତ ସାବତ ନା ଆଉ।
ତୁମର ଅଛି ଭୋଗ।
ଭାଇଙ୍କ ମଟରଟା।
ଚାଲ, ଭୋଗ।
ପୁରା ଜନ୍ମ କଲା ସ୍ୱାମୀ ସ୍ତ୍ରୀ।
ତମେ ସିନ୍ଦୁର ଆଣି ଚନ୍ଦନ ଆଣିନ? ସେଥିରେ ବାନ୍ଧିବା ପାଇଁ କନା ଆଣିବ ଆପଣ ଭିତରେ। ଭାଇନା, ମଟର ମୋର ଟିକେ ଧୂପ ବୁଲିବ ଓ।
ମା କ'ଣ ଶାଶୁଘର ଯିବ ବୋଲି କହୁଛି ନା ଯିବନି ବୋଲି କହୁଛି? ସେ ଶାଶୁଘରକୁ ପଳେଇ ଆସିଛି। ଆଉ ତୁ ମଥାରେ ଓଢ଼ଣୀ ଦବୁନି, ଶାଶୁଘରକୁ ଯିବୁନି, କିନ୍ତୁ ପଳେଇ ଆଇଲୁଣି।
ଫଟୋ ଉଠଉନି, ଫଟୋ ଉଠେଇ। କ୍ୟାମେରା ଗଲା, କ୍ୟାମେରା କ୍ୟାମେରା ଗଲା।
ତାଉ ମୋ ବୋଉର, ସାବତ ବୋଉର ହାତ ଗୋଡ଼ ଭାଙ୍ଗିଯିବ। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା।
Inverter, inverter.
ଆଉ ଦି ତିନି ଜାଗା ଅଛି, ଆଉ ଅଧଘଣ୍ଟା ଦେ। ଭାଇନା, ଭାଇନା, ଅଧଘଣ୍ଟେ ରହ। ହଁ।
ଅରୁ ଭାଇର ଅଛି।
ଫୁକୁନା ରହିନି।
ହଉ, ଯାଉ ଖାଅ। ମୁଁ ଯାଉ ପୁନାୟକ ଅଛି ପରା ମଟରଟା ଟିକେ। ହଉ, ଆସ।
ଅରୁଆ ମାନେ ଆସିବ।
ଫାଷ୍ଟ ନା ବାପୁନ ଭାଇ କର ଯିବି। ତୋର ଖେଳା ହବ।
ଥାଉ, ମତେ କହିଦିଅ। ତାକୁ ଗାଡ଼ି ଚଳେଇ ଦଉନ। ହଁ, ଗାଡ଼ି ପଛକୁ ନେଇ ମୁଁ ଇଏ କରିବି।
ମତେ ଦେଇଛ।
କେତେ ଟଙ୍କା?
ଚାଲ।
ଏ ଗାଈ ପୂଜା କରିବି। ହଁ, 50 ଟଙ୍କା ଦେଇଦେବି।